ନମସ୍କାର ପିଲାମାନେ, ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଏଇଟା ହେଉଛି ଆପଣମାନଙ୍କର CPSE exam. ଆଜି ଆପଣମାନଙ୍କର CPSE exam ଥିଲା। ତ ମୋ ଷ୍ଟୁଡେଣ୍ଟ ସ୍କାନ୍ କରିକି କୋଶ୍ଚିନ୍ ପଠାଇଛନ୍ତି। ୟା ପରେ ମୁଁ ଓଡ଼ିଆ, ଇଂଲିଶ ଆଉ ଆପଣମାନଙ୍କର ରିଜନିଂ ଆଉ ମେଣ୍ଟାଲ ଆବିଲିଟି ମ୍ୟାଥର ବି ନେଇକି ଆସିବି। ତ ଜେନେରାଲ ଷ୍ଟଡି ପେପର 2 ଦେଖିଦେବା ପିଲାମାନେ, 100 କୋଶ୍ଚିନ୍ ଦେଖିଦେବା। 100 ଏଥିରେ ଟୋଟାଲ୍ 200ଟା କୋଶ୍ଚିନ୍ ଆସିଥିଲା। ତ ଜେନେରାଲ ଷ୍ଟଡିର ଆପଣମାନଙ୍କର ଖାଲି ଜେନେରାଲ ଷ୍ଟଡିର GS question ଗୁଡ଼ା ହିଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବା ପିଲାମାନେ। ତାପରେ ନେକ୍ସଟ ପାର୍ଟରେ ଆମେ ନେଇକି ଆସିବା। ତ ଗୁଡ଼ାଏ କୋଶ୍ଚିନ୍ ଅଛି, ଆଗ 100ଟା କୋଶ୍ଚିନ୍ ଜେନେରାଲ ଷ୍ଟଡିର GK question ଦେଖିଦେବା କ'ଣ କ'ଣ ଆସିଥିଲା। ତ ଆପଣମାନଙ୍କର ପ୍ରଥମ କୋଶ୍ଚିନ୍ ଆସିଥିଲା, ଆପଣମାନେ ଭିଡ଼ିଓ ପଜ୍ କରିକି ବି ପଢ଼ିପାରିବେ। The draft of the Indian Penal Code was prepare by first law commission chair by, option B ହେଇଯିବ ଥୋମସ୍ ମେକଲେ। ତାପରେ next question, the dash of Indian autonomous policy public body responsible for the protection and promotion of human rights, NHRC ହେଇଯିବ, National Human Right Commission, option A ହେଇଯିବ। ତାପରେ 3 ନମ୍ବର ଦେଖିବା, under which act can be Government of India detain a foreigner in a view to regulate his presence or expel from the country? ତ National Security Act ହେଇଯିବ ପିଲାମାନେ, ଅପସନ୍ ଏ। ତ ଏଇଟା ଆମର ଅନଅଫିସିଆଲି ଆନ୍ସର୍ କି ପିଲାମାନେ, ଆପଣମାନେ ଅଫିସିଆଲି ଆନ୍ସର୍ କି ପାଇଁ ୱେଟ୍ କରନ୍ତୁ। ତ ଆପଣମାନଙ୍କୁ କୌଣସି ଯଦି ଆନ୍ସର୍ ଭୁଲ ଲାଗୁଥାଏ ତଳେ କମେଣ୍ଟ ସେକ୍ସନ୍ କରିବେ ଆଉ ନେଗେଟିଭ୍ କମେଣ୍ଟ କରିବେ ନାହିଁ। ତାପରେ under section 82 of the Indian Penal Code, IPC ଯାହାକୁ କହିଥାନ୍ତି, anything done by a children ଆପଣମାନଙ୍କର dash of the age will not be an offence. ତ କୁହନ୍ତୁ କ'ଣ ହେବ ଏଇଟା? ତ ଏଇଟା ଆପଣମାନଙ୍କର 7 ଇୟର୍ ହେଇଯିବ, ଅପସନ୍ ଏ। ତାପରେ ନେକ୍ସଟ ଦେଖିବା, first PIL case in India focus on the inhuman condition of prisoner. ତ ଏଇଟା ଆପଣମାନଙ୍କର କେଉଁ କେସ୍ଟା ହେଇଥିଲା? Hussainara Khatoon versus State of Bihar ହେଇଯିବ, ଅପସନ୍ ଏ। ତାପରେ the dash is an anti corruption ombudsman organisation in the Indian state. ତ ଏଇଟା ଲୋକାୟୁକ୍ତ ହେଇଯିବ, ଅପସନ୍ ସି, 6 ନମ୍ବର। ତାପରେ 7 ନମ୍ବର ଦେଖିବା ପିଲାମାନେ, ଆପଣମାନେ ଭିଡ଼ିଓ ପଜ୍ କରିକି ନିଜେ ବି ପଢ଼ିପାରିବେ। The dash is an executive government agency task. ତ ଏଇଟା ଆପଣମାନଙ୍କର ନ୍ୟାସନାଲ୍ ସିକ୍ୟୁରିଟି କାଉନସିଲ୍ ହେଇଯିବ ପିଲାମାନେ। ତାପରେ ଦେଖିବା next, PIL case be filed ଆପଣମାନଙ୍କର ବୋଥ୍ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ହେଇଯିବ, ଅପସନ୍ ଡି। ଦେନ୍ ନେକ୍ସଟ ଦେଖିବା, ଦ ଡ୍ୟାସ୍ ଆକ୍ଟ ଆପଣମାନଙ୍କର protect anyone who expose alleged wrong doing in government bodies, project and office. ତ କୁହନ୍ତୁ କ'ଣ ହେବ? ହ୍ୱିସଲ୍ ବ୍ଲୋଅର ପ୍ରୋଟେକ୍ସନ୍ ହେଇଯିବ। Dash is an apex Indian government body created by 1964 address governmental corruption. ତ ଏଇଟା ଆପଣମାନଙ୍କର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, CVC ବି କହନ୍ତି, ଅପସନ୍ ବି ହେଇଯିବ 10 ନମ୍ବର। ତାପରେ Indian father of green revolution ଜାଣିଥିବେ, MS Swaminathan ହେଇଯିବ ପିଲାମାନେ। ତାପରେ ନେକ୍ସଟ ଦେଖିବା ଆମେ, which Indian citizen was awarded Nobel Prize in 2014? ତ ଏଇଟା କୈଳାସ ସତ୍ୟାର୍ଥୀକୁ ମିଳିଥିଲା ପିଲାମାନେ। ତାପରେ ଜମିଦାରୀ, ରୟତବାରୀ, ମାହାଲବାରୀ ଗୋଟେ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ସନ୍ ପିଲାମାନେ, ଅପସନ୍ ଏ ହେଇଯିବ 13 ନମ୍ବର। 14 ନମ୍ବରଟା ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଆପଣମାନଙ୍କର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଆସିଯିବ ଅମିତ ଶାହର ଅଣ୍ଡରରେ। ତାପରେ ନେକ୍ସଟ ଦେଖିବା, dash was the first state to first establish the institution of Lokayukta. ତ ଏଇଭଳିଆ ମୋତେ ଷ୍ଟୁଡେଣ୍ଟ କୋଶ୍ଚିନ୍ ଦେଇଛନ୍ତି, ତ ତା ପାଇଁ ମୁଁ ଆଉ କିଛି କରିପାରିବିନି, ହେଲେ ବି ମୁଁ ଆପଣଙ୍କ ପାଇଁ ପଢ଼ି ଦେଉଛି। Dash was the first state to first establish the institution of Lokayukta. ତ ଏଇଟା ଆପଣମାନଙ୍କର ଅପସନ୍, ମୋତେ କୁହନ୍ତୁ ଏଇଟା କ'ଣ ହେବ? 15 ନମ୍ବର, ଓଡ଼ିଶା କି କର୍ଣ୍ଣାଟକା କି ଦିଲ୍ଲୀ କି ମହାରାଷ୍ଟ୍ର କୁହନ୍ତୁ। ତାପରେ ଦେଖିବା, dash is an authority establishment by the constitution under article 148. ଏଇଟା 148 ଲେଖା ହେଇଛି, ହୁ ଅଡିଟ୍ ଅଲ୍ ରିସିପ୍ଟ। ତ ଅଡିଟ୍ ମାନେ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ହେଇଯିବ ପିଲାମାନେ, CAG, option D ହେଇଯିବ ୟାର 16 ନମ୍ବର। 17 ନମ୍ବର ଦେଖିବା, is the dash is the foremost investigative police agency. ତ ଜାଣିଥିବେ CBI, ସିବିଆଇଟା ହେଉଛି foremost investigative police agency of India, ମନେ ରଖିବେ। 17 ନମ୍ବର ଅପସନ୍ ଏ ହେଇଯିବ। 18 ନମ୍ବର ଦେଖିବା, dash was the name of the given under nuclear programme. ତ ଜାଣିଥିବେ ଏଇଟା ଆପଣମାନଙ୍କର ୟା ପାଇଁ ଗୋଟେ ଜନ୍ ଇବ୍ରାହିମର ଫିଲ୍ମ ବି ଆସିଥିଲା, ତ ଅପରେସନ୍ ସ୍ମାଇଲିଂ ବୁଦ୍ଧା, ଯେଉଁଥିରେ କି ଆମର ପୋଖରଣରେ ଏଇଟା ଟେଷ୍ଟ କରାହେଇଥିଲା। ତାପରେ ଜରାୱାର ଆପଣମାନଙ୍କର ଟ୍ରାଇବ୍ଟା ତ କେଉଁଠି ଦେଖାଯାଏ? ଆପଣମାନଙ୍କର ଆଣ୍ଡାମାନ ଆଉ ନିକୋବରରେ, ମନେ ରଖିଥିବେ, ଅପସନ୍ ବି। ତାପରେ RBIର ଗଭର୍ଣ୍ଣର କିଏ? ଶକ୍ତିକାନ୍ତ ଦାସ, ମନେ ରଖିଥିବେ। ତାପରେ ରେଟ୍ ଆପଣମାନଙ୍କର central bank of a country lend money to commercial bank in an event of a shortage fund. ତ ଏଇଟା କ'ଣ କରିବା ଆମେ ପିଲାମାନେ, ମୋତେ କୁହନ୍ତୁ 21 ନମ୍ବର କମେଣ୍ଟ ସେକ୍ସନରେ। ତାପରେ ନେକ୍ସଟ 22 ନମ୍ବର ଦେଖିବା, dash gave the parliament unrestricted power of amendment of the constitution. ତ ଏଇଟା 42 ଆମେଣ୍ଡମେଣ୍ଟ ହେଇଯିବ, ଅପସନ୍ ସି 22 ନମ୍ବରର।
23 ନମ୍ବର ଦେଖିବା ପିଲାମାନେ, ଆପଣମାନଙ୍କର ୱେଲଫେୟାର ଷ୍ଟେଟ୍ ମାନେ DPSP ମନେ ରଖିଥିବେ, ଏଇଟା ଆପଣମାନଙ୍କର ଅପସନ୍ ଏ ହେଇଯିବ, ଆୟାରଲାଣ୍ଡରୁ ଆସିଛି, ତ ଅପସନ୍ ଏ ହେଇଯିବ 23 ନମ୍ବର। ତାପରେ which following fundamental duty citizen mention in the constitution of body? ତ ଅପସନ୍ ଡି ହେଇଯିବ, duty to value and preserve the rich heritage of our composite culture. ତାପରେ ନେକ୍ସଟ ଦେଖିବା 25 ନମ୍ବର ପିଲାମାନେ। 25 ନମ୍ବର ପଚାରିଛି dash amendment the preamble change ଆପଣଙ୍କର ଡେସ୍କ୍ରିପସନ୍ ସୋଭରେନ୍ ଡେମୋକ୍ରେଟିକ୍ ରିପବ୍ଲିକ୍। ତ 42 ଆମେଣ୍ଡମେଣ୍ଟ ହେଇଯିବ ପିଲାମାନେ, 1976 ଟାଇମ୍ରେ, ଆପଣମାନଙ୍କର ଇନ୍ଦିରା ଗାନ୍ଧୀ ଟାଇମ୍ରେ। ତାପରେ ଆପଣମାନଙ୍କର ଭୂଦାନ ମୁଭମେଣ୍ଟଟା ଆପଣମାନଙ୍କର ମନେ ରଖିଥିବେ, ଜୟପ୍ରକାଶ ନାରାୟଣ କରିଥିଲେ, ଅପସନ୍ ଏ। ତାପରେ ନୀତି ଆୟୋଗର ଏବେ ଅଛନ୍ତି ସୁମନ ବେରୀ, ରିସେଣ୍ଟଲି ଭାଇସ୍ ଚେୟାରପର୍ସନ୍ ଅଛନ୍ତି ଆପଣମାନଙ୍କର ସୁମନ ବେରୀ। ଆଉ ଜଣେ ଅଛନ୍ତି ସାଉଥ୍ ଇଣ୍ଡିଆନ୍ ଜଣେ, ତାଙ୍କ ନାଁ କ'ଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତାପରେ ନେକ୍ସଟ ଦେଖିବା, who is the chairman of Union Public Service Commission? ତ ମନୋଜ ସୋନି। ପ୍ରେସିଡେଣ୍ଟ ରୁଲ୍ ଆପଣମାନଙ୍କର ଏକ୍ସଟେଣ୍ଡ କେତେ ହେଇପାରିବ? ତ 6ରୁ 6 ମାସ ତ ଥାଏ ମିନିମମ୍, ଆପଣମାନଙ୍କର ଜାଣିଥିବେ। ତ 29 ନମ୍ବର ବି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କ'ଣ ହେବ। ତାପରେ 30 ନମ୍ବର ଆପଣମାନଙ୍କର ପଚାରିଛି ଫାର୍ଷ୍ଟ ପ୍ରେସିଡେଣ୍ଟ, ତାପରେ ଭାଇସ୍ ପ୍ରେସିଡେଣ୍ଟ, ତାପରେ ପ୍ରାଇମ୍ ମିନିଷ୍ଟର, ତାପରେ କିଏ? Chief Justice of India, option B ହେଇଯିବ। 30 ନମ୍ବର ମନେ ରଖିବେ। ତାପରେ ନେକ୍ସଟ ଦେଖିବା 31 ନମ୍ବର। 31 ନମ୍ବର ଆପଣମାନେ many regional zone are in three they are in India pincode system, ନଅଟା ଜୋନ୍ ମନେ ରଖିଥିବେ। ତାପରେ ଏଥିରେ ପଚାରିଛି fall under ambit National Food Security Act ଉପରେ ପଚାରିଛି। ତ ଷ୍ଟେଟମେଣ୍ଟ ଦେଇଛି, ଏଥିରେ କେଉଁଟା ଠିକ୍ କେଉଁଟା ନାହିଁ ପଚାରିଛି। ତ କୁହନ୍ତୁ କ'ଣ ହେବ? ତ mid day meal scheme, integrated child development service scheme, public distribution scheme, option D ହେଇଯିବ, ଅଲ୍ ଅଫ୍ this ହେବ। Which of the following about Mahatma Gandhi National Rural Employment Guarantee, ଯେଉଁଟାକୁ ମନରେଗା ବି କହିଥାନ୍ତି, ଯେଉଁ ଆପଣମାନଙ୍କର ଜବ୍ ପାଇଥାନ୍ତି କରୋନା ଟାଇମ୍ରେ ବହୁତ ଜଣ ପାଇଥିଲେ ଜବ୍। ତ ଏଥିରେ କ'ଣ ଷ୍ଟେଟମେଣ୍ଟ ଠିକ୍ ଅଛି? MNREGA to be implement mainly ଗ୍ରାମ ପଞ୍ଚାୟତ, ଠିକ୍ ଅଛି ଏଇଟା। Involve of contractors is ban, ଏଇଟା ଜଣା ନାହିଁ ପିଲାମାନେ। ତାପରେ one third of the all employment is reserve for women, ତ ଆପଣମାନଙ୍କର ଏକ୍ସପେକ୍ଟେଡ଼ କରାହେଉଛି ଅପସନ୍ ଡି ହେଇପାରେ, ଏ ବି ସି। ତାପରେ what is the duration first Lok Sabha of India? ତ Lok Sabha of India option D ହେଇଯିବ ପିଲାମାନେ, 1952ରୁ 1957। ତାପରେ flag code of India length breadth କେତେ ପଚାରିଛି? ତ 3:2 ହେଇଯିବ, ଅପସନ୍ ବି ଆପଣମାନଙ୍କର 35 ନମ୍ବର। 36 ନମ୍ବର ଦେଖିବା, the dash provide inputs for policy and planning of direct taxes. ତ ଏଇଟା CBDT ହେଇଯିବ, ଯେଉଁଟାକି Central Board of Direct Taxes. ତାପରେ ବେଶୀ MLA ବିଧାନସଭାର କେଉଁ ରାଜ୍ୟରେ ଅଛନ୍ତି? ତ ଜାଣିଥିବେ ଉତ୍ତରପ୍ରଦେଶ ହେଇଯିବ। ତାର ସେମିତିରେ ବି ଆପଣମାନଙ୍କର ଲାର୍ଜ ଏରିଆ, ଆପଣମାନଙ୍କର ବହୁତ MLA ବି ସେଇଥିରୁ ଆସିଥାନ୍ତି। ତ ପଞ୍ଚାୟତ ଆପଣମାନଙ୍କର ଆର୍ଟିକିଲ୍ 40, ତ କେତେଟା ଟାୟାର ଅଛି ଏଇଟା? ତିନି ଟାୟାର ଜାଣିଥିବେ। ତାପରେ 39 ରହିଯିବ ଅପସନ୍ ଏ, 38 ରହିଯିବ ଅପସନ୍ ଏ, ତାପରେ 37 ରହିଯିବ ଅପସନ୍ ଡି, ମନେ ରଖିଥିବେ। ତାପରେ ମେମ୍ବର ଗ୍ରାମ ପଞ୍ଚାୟତ ଟେନର ଜାଣିଥିବେ 5 ବର୍ଷ। ତାପରେ ଅପିଲ କେଉଁଠି କରିବ ଆପଣମାନେ? ସବୁଠାରୁ ହାଇଏଷ୍ଟ ଅପିଲ କେଉଁଠି କରିପାରିବ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ? ତ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ହେଇଯିବ, ଅପସନ୍ ବି ମନେ ରଖିବେ। 41ର। 42ର ଦେଖିବା, କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ ଯେଉଁଟାକି CAG 148 article, ତ ସେଇଟା କ'ଣ ବଡି? କନଷ୍ଟିଟ୍ୟୁସନାଲ ବଡି, ମନେ ରଖିଥିବେ। ବାଇକାମେରାଲ ଆପଣମାନଙ୍କର ଦୁଇଟା ସଦନ କେଉଁଠି ଅଛି, ମାନେ ଦୁଇଟା ଗୃହରେ? ତ ଏଇଟା ବିହାରରେ ଅଛି, ଅପସନ୍ ଡି ହେଇଯିବ 43ର। 44ର ଦେଖିବା, ରିଭାଇଜ ଦ ଷ୍ଟେଟହୁଡ୍ ଆପଣମାନଙ୍କର ଷ୍ଟାର୍ଟିଂ ଫ୍ରମ୍ the ଏର୍ଲିଏଷ୍ଟ, ତ ଆଗ କେଉଁଟା ହେଇଥିଲା? ତ ଅପସନ୍ ବି ହେଇଯିବ, PSRQ ହେଇଯିବ ପିଲାମାନେ, ଆପଣମାନେ ନିଜେ ଦେଖିଦେବେ। ପିରେ ଅଛି ଆପଣମାନଙ୍କର ଆସାମ, ଲାଷ୍ଟରେ ଗୋଆ ହେଇଯିବ, ଯେଉଁମାନେ କି ପର୍ତ୍ତୁଗିଜ ମାନେ ଛାଡ଼ିକି ଯାଇଥିଲେ ଲାଷ୍ଟରେ ଗୋଆ। 45 ନମ୍ବର ଦେଖିବା, what is the following of constitution body? ତ ମନେ ରଖିଥିବେ National Commission for SC ST, ଯେଉଁଟାକି 337, 37 କି 38 ଆର୍ଟିକଲ୍ ଅଛି, ମନେ ରଖିଥିବେ। ତ ଏଇଟା ଆପଣମାନଙ୍କର ଅପସନ୍ ଡି ହେଇଯିବ 45ର। 46ର ଦେଖିବା ଆପଣମାନଙ୍କର develop hand of the panchayat, enable of the panchayat local self government, ଆପଣଙ୍କର 243 ଜି ହେଇଯିବ ପିଲାମାନେ, ଅପସନ୍ ବି 46ର। Election Commission of India is a constitutional body, ମନେ ରଖିଥିବେ। ତ ଆପଣମାନଙ୍କର ଫାଷ୍ଟ ଯେତେବେଳେ ଆଡପ୍ସନ୍ କରାଯାଇଥିଲା କନଷ୍ଟିଟ୍ୟୁସନ୍, ତ ଆର୍ଟିକିଲ୍ କେତେଟା ଥିଲା, କେତେଟା ସିଡ୍ୟୁଲ୍? ତ ମନେ ରଖିବେ ଅପସନ୍ ଏ 395, 8, ଏବେ ତ ବଢ଼ିଗଲାଣି। ତାପରେ mandatory of village having population କେତେ ହେଲେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ବୋଲି କୁହାଯାଇଥାଏ ପିଲାମାନେ? 500, 1000, 2000, 5000, ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ। ଲୋନାର ଲେକ୍ଟା ଜାଣିଥିବ ଆପଣମାନଙ୍କ ମହାରାଷ୍ଟ୍ରରେ ଅଛି। Dash are use to authentic electric document, ତ ଡିଜିଟାଲ ସିଗ୍ନେଚର ହେବ ପିଲାମାନେ। ଆପଣମାନଙ୍କୁ ଯଦି କୌଣସି ଆନ୍ସର୍ ଇଏ ଲାଗୁଥାଏ ତ ଆପଣମାନେ କମେଣ୍ଟ ସେକ୍ସନରେ କରିବେ, କିନ୍ତୁ ନେଗେଟିଭ୍ କମେଣ୍ଟ କରିବେ ନାହିଁ। Not ଆନ୍ ଏକ୍ଜାମ୍ପଲ୍ ପଚାରିଛି ସୋସିଆଲ ମିଡ଼ିଆ, ତ ଗୁଗଲ ହେଇଯିବ। ତାପରେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ କାହା ଟାଇମ୍ରେ ଆପଣମାନଙ୍କର ଇକୋନୋମି ହେଇଥିଲା? ଆପଣମାନଙ୍କ ଜାଣିଥିବେ ଗ୍ଲୋବାଲାଇଜେସନ୍, ଲିବରାଲାଇଜେସନ୍ ହେଇଥିଲା, ତ ସେତେବେଳେ PC Narasimha ଥିଲେ 1991 ବେଳକୁ। ତାପରେ ଆପଣମାନଙ୍କର ପଚାରିଛି highest rate personal income tax କେତେ 2021-22ରେ? ତ 30% ହେଇଯିବ।
ଆପଣମାନଙ୍କର ଜାଣିଥିବେ GST। ଯେଉଁ what does the HSN? ତ HSN ମାନେ ହାରମୋନାଇଜ୍ ସିଷ୍ଟମ୍ ଅଫ୍ ନୋମେନକ୍ଲେଚର, ମନେ ରଖିବେ, ଅପସନ୍ ଏ ହେଇଯିବ 55ର। 56 ଦେଖିବା, carbon capture world ocean coastal ଆପଣଙ୍କର blue carbon. Father of Indian Renaissance Raja Rammohan Roy. Google parent company Alphabet is related to ଆପଣମାନଙ୍କର ୱାୟାରଲେସ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ହେଇଯିବ, ଅପସନ୍ ବି ମନେ ରଖିଥିବେ। ତାପରେ first Indian win Nobel Prize ଜାଣିଥିବେ ଆପଣମାନଙ୍କର ରବୀନ୍ଦ୍ରନାଥ ଟେଗୋର ହେଇଯିବେ, ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା ଆମେ, which among the following is an active volcano? Barren Island, ମନେ ରଖିଥିବେ, ଅପସନ୍ ବି। ତାପରେ Supreme Court of India Chief Justice କେତେଟା ଆପଣମାନଙ୍କର ଆପଏଣ୍ଟମେଣ୍ଟ କରିଥାନ୍ତି? ମୁଁ ତ ଜାଣିଛି ଯାହା 33 ପ୍ଲସ୍ 1 ଆପଣମାନଙ୍କର 34। ତ ଅପସନ୍ ଏ 34 ନାହିଁ, କ'ଣ କରିବା? ତ ଏଇଟା ମୋତେ ଆନ୍ସର୍ କୁହନ୍ତୁ, 61 କ'ଣ ହେବ? ପ୍ରାଇମ୍ ମିନିଷ୍ଟର ଅଷ୍ଟ୍ରେଲିଆର ଜାଣିଥିବେ ଆଣ୍ଟୋନିଓ ଆଲବାନିଜ୍ ହେଇଯିବ ପିଲାମାନେ, ଅପସନ୍ ଏ। ତାପରେ 63 ଦେଖିବା, ପ୍ରାଇମ୍ ମିନିଷ୍ଟର ୟୁକେର କିଏ ଅଛନ୍ତି? ତ ଏବେ ତ ରିଷି ସୁନକ ହେଇଛନ୍ତି, କାଲି ପରଦିନ ପାଇଛନ୍ତି। ତ ଆଗରୁ ଥିଲେ ଲିଜ୍ ଟ୍ରସ୍। ତ ଏଇଟା ଦେଇଦେଇଛି ଡେଟ୍ ବି ଅକ୍ଟୋବର 1 ଆଗରୁ। ତାପରେ ଚିଫ୍ ମିନିଷ୍ଟର ପଚାରିଥିଲା ତାମିଲନାଡ଼ୁର କିଏ? ଏମ୍ କେ ଷ୍ଟାଲିନ୍। ତାପରେ ଆପଣମାନଙ୍କର ପଚାରିଥିଲା କି independent dash which aim to constitute ଆପଣମାନଙ୍କର ସବଜେକ୍ଟ ଗ୍ରାଫିକାଲି ଆପଣମାନଙ୍କର କ'ଣ ନା ଡିଲିମିଟେସନ୍ କମିଶନ ହେଇଯିବ, ଅପସନ୍ ସି 65ର। 66ର ଦେଖିବା, true about electoral roll of India. ତ ଅପସନ୍ ବି ହେଇଯିବ, ଯେଉଁଥିରେ କି ଆପଣମାନଙ୍କର free and cost every revise, ଆପଣମାନଙ୍କର ଯେତେବେଳେ ଇଲେକ୍ସନ୍ ହେଇଥାଏ ସେତେବେଳେ ଆପଣଙ୍କ ନାଁ ପର୍ଚି ଯେଉଁ ଯାଇଥାନ୍ତି ସେଇଟା ଫ୍ରି ଅଫ୍ କଷ୍ଟ ହେଇଥାଏ। ତ ଉପରେ ଯେଉଁଟା ଅଛି ଫାର୍ଷ୍ଟଟା ସେଲ୍ ଲେଖା ହେଇଛି, ସେଲ୍ ଫେଲ୍ କିଛି ହୁଏନି ତାଙ୍କର ଇଲେକ୍ସନ୍ କମିଶନର। ତାପରେ ଏଇଠି ଷ୍ଟେଟ୍ ଦେଇଛି, ଲେକ୍ସ ଦେଇଛି। ତ ଏଇଟା ଆପଣମାନଙ୍କର ଅପସନ୍ ଏ ହେଇଯିବ, ଆପଣମାନେ ନିଜେ ମ୍ୟାଚ୍ କରି ପକାଇବେ। ତାପରେ 68ର ଦେଖିବା, 68ର ବି ଏ ହେଇଯିବ, ନର୍ଥ ଟୁ ସାଉଥ୍ ଆପଣମାନଙ୍କର ଆରେଞ୍ଜ କରିବାକୁ କହିଥିଲା। ତାପରେ 69 ଦେଖିଦେବା, ତ ଅପସନ୍ ବି ହେଇଯିବ, ଯେଉଁଟାକି ଆପଣମାନଙ୍କର 4 3 2 1। ତାପରେ 70 ନମ୍ବର ଦେଖିଦେବା, ଅର୍ଡ଼ର ଆସେଣ୍ଡିଂ ଅର୍ଡ଼ର ଏରିଆ ପଚାରିଛି। ତ ଏଇଟା ଆପଣମାନଙ୍କର ଅପସନ୍ ଡି ହେଇଯିବ, ତାମିଲନାଡ଼ୁରୁ ଷ୍ଟାର୍ଟ ହେବ। ଟୁ ଷ୍ଟେଟମେଣ୍ଟ ଦେଇଛି ଆପଣମାନଙ୍କର, ଫାର୍ଷ୍ଟଟା ଠିକ୍ ଅଛି, ଫାର୍ଷ୍ଟଟା ଭୁଲ ଅଛି ବୋଧେ, ହଁ ଭୁଲ ଅଛି, ସେକେଣ୍ଡଟା ଠିକ୍ ଅଛି। ସେଲ୍ ମେମ୍ବ୍ରେନ୍ସ ମେଡ୍ ଅପ୍, ଏଇଟା ଆପଣମାନଙ୍କର ଅପସନ୍ ଡି ହେଇଯିବ। ତାପରେ ନେକ୍ସଟ 72 ଦେଖିବା, ଟୁ ଷ୍ଟେଟମେଣ୍ଟ ଦିଆହେଇଛି, deficiency of iron causes anemia. ତାପରେ ଏଇଟା ତ ଓନ୍ଲି ୱାନ୍ is correct ହେଇଯିବ, ଅପସନ୍ ସି ହେଇଯିବ 72ର। 73ର ରାମା ମ୍ୟାଗସେସେ ଆୱାର୍ଡ଼ ଆପଣମାନଙ୍କର ଆଚାର୍ଯ୍ୟ ବିନୋବା ଭାବେକୁ ମିଳିଛି। Dash starting weekly paper Mook Nayak ଜାଣିଥିବେ, ଡକ୍ଟର ବି ଆର୍ ଆମ୍ବେଦକର। ଆଉ ବହିଷ୍କୃତ ଭାରତ ବି ସେ ଲେଖିଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ତାପରେ ଡ୍ୟାସ୍ ଫାଉଣ୍ଡ ଦ ପ୍ରାର୍ଥନା ସମାଜ, ତ ଆପଣମାନଙ୍କର ଏଇଟା ଅମର୍ତ୍ୟ ପାଣ୍ଡୁରଙ୍ଗା ହେଇଯିବ, ଆପଣମାନଙ୍କର ଆତ୍ମାରାମ ପାଣ୍ଡୁରଙ୍ଗା ହେଇଯିବ ପିଲାମାନେ 75ର A. Dash is regarded as the father of the Indian Navy? ଶିବାଜୀ ମହାରାଜ ହେଇଯିବ ପିଲାମାନେ, ମନେ ରଖିଥିବେ, ଅପସନ୍ ସି ହେଇଯିବ 76ର ଶିବାଜୀ ମହାରାଜ। ତାପରେ ବେଞ୍ଜାମିନ୍ ନେତନ୍ୟାହୁ ଜାଣିଥିବେ ଇସ୍ରାଏଲର। ତାପରେ ସୁକି ଆପଣଙ୍କ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ମିଆଁମାର, ତାଙ୍କୁ ଆରେଷ୍ଟ କରାଯାଇଥିଲା। ତାପରେ ହୁଏନସାଙ୍ଗ ଆପଣମାନଙ୍କର ଜାଣିଥିବେ ଚାଇନାର। ତାପରେ ନେକ୍ସଟ ଜଷ୍ଟିନ୍ ଟ୍ରୁଡୋ ଜାଣିଥିବେ ଆପଣମାନଙ୍କର କାନାଡ଼ାର। ତାପରେ ଆପଣମାନଙ୍କର ଖରା ଯେଉଁ ଭିଟାମିନ୍ ଡି ଥାଏ ଜାଣିଥିବେ, ଖରାରେ ଯେଉଁ ଖରା ଟିକେ ନେବା କଥା। ତାପରେ atlas radius and humerus bone found ଆପଣମାନଙ୍କର ଅପର ଲାଇମ୍। ତାପରେ ନେକ୍ସଟ ଦେଖିବା, ଇନ୍ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମରେ ଗଲ୍ ବ୍ଲାଡରରେ ଆପଣମାନଙ୍କର ବାଇଲ୍ ଜୁସ୍ ଷ୍ଟୋର୍ ହେଇକି ଥାଏ। ତାପରେ consider father of zoology Aristotle. ତାପରେ microorganism responsible causes of dengue fever ଜାଣିଥିବେ, ଭାଇରସ୍ ଯୋଗୁଁ ଡେଙ୍ଗୁ ହେଇଥାଏ, ଜ୍ୱର ହେଇଥାଏ, ଡେଙ୍ଗୁ ଜ୍ୱର। DOT treatment ଆପଣମାନଙ୍କ ସଫରିଂ ଆପଣଙ୍କର ଟ୍ୟୁବରକୁଲୋସିସ୍। ତାପରେ what is the approximate period of revolution Geo satellite? ତ ଆପଣମାନଙ୍କର ଅପସନ୍ ଏ ହେଇଯିବ 24 ଆୱାର। ତାପରେ ନେକ୍ସଟ ପଚାରିଛି ଆପଣମାନଙ୍କର which of the following two most gases in atmosphere? କେଉଁଟା ମୋଷ୍ଟ ଗେସେସ୍ ଥାଏ? ଟୋଟାଲ୍ ତ ଛଅଟା ଗ୍ୟାସ୍, ତ ନାଇଟ୍ରୋଜେନ୍ ଅକ୍ସିଜେନ୍ ହେଇଯିବ ଏଇଟା ଅପସନ୍ ଏ 88ର। What is the known cultivation rearing aquatic plant animal? Aquaculture ହେଇଯିବ ଅପସନ୍ ଏ 89ର। ତାପରେ 90 ଦେଖିବା ପିଲାମାନେ, Indian contest the yellow revolution ଜାଣିଥିବେ, ଅଏଲ୍ ପାଇଁ ୟେଲୋ ରେଭଲ୍ୟୁସନ୍, ହ୍ୱାଇଟ୍ ପାଇଁ କ୍ଷୀର ଜାଣିଥିବେ। ତ ବିଭିନ୍ନ ରେଭଲ୍ୟୁସନ୍, ତ ୟେଲୋଟା ଆପଣମାନଙ୍କର ତେଲ ପାଇଁ। ତାପରେ which of the following not correct regarding black soil of peninsular river? ପିଲାମାନେ ପଚାରିଛି, not correct ପଚାରିଛି, ତ ଅପସନ୍ ଡି ହେଇଯିବ ପିଲାମାନେ, rich in phosphorus and organic matter. Which known as the regur soil? ଜାଣିଥିବେ ବ୍ଲାକ୍ ସଏଲ୍ ହେଇଯିବ। ତାପରେ ବ୍ୟାଟେଲ୍ ଅଫ୍ 1191ରେ ଆପଣମାନଙ୍କର ଜାଣିଥିବେ ପୃଥ୍ୱୀରାଜ ଚୌହାନ ସହିତ ମହମ୍ମଦ ଘୋରୀର ମାରପିଟ ହେଇଥିଲା। ତାପରେ who is the name of Zinda Pir? ଜାଣିଥିବେ ଔରଙ୍ଗଜେବ ହେଇଯିବ। ତାପରେ ଲୋକାଲ ଆପଣମାନଙ୍କର ଲୋକେସନ୍ ପଚାରିଛି ହଳଦୀଘାଟି ଯୁଦ୍ଧର, ତ ଏଇଟା ରାଜସ୍ଥାନ ହେଇଯିବ ଅପସନ୍ ସି 95ର। 96ର ଦେଖିବା ଆପଣମାନଙ୍କର direct sea route India to Europe Portuguese Vasco da Gama 1496ରେ ଆସିଥିଲେ। ଗାନ୍ଧୀ ଲିଡ୍ ଦାଣ୍ଡି ମାର୍ଚ୍ଚ ଜାଣିଥିବେ ଆପଣଙ୍କର 5 ଏପ୍ରିଲରୁ ଷ୍ଟାର୍ଟ ହେଇଥିଲା 1930ରେ। ତାପରେ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଜାଣିଥିବେ ଆନି ବେସେଣ୍ଟ ହେଇଯିବ 1917ରେ। ସରୋଜିନୀ ନାଇଡୁ 1925ରେ ହେଇଥିଲେ, ମନେ ରଖିଥିବେ ପିଲାମାନେ। ଫାଷ୍ଟ ଓମେନ୍ ପଚାରିଛି, ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପଚାରିଥିଲେ ସରୋଜିନୀ ନାଇଡୁ କହିଥାନ୍ତେ।
ତାପରେ ନେକ୍ସଟ ଦେଖିବା ହୋମ୍ ରୁଲ୍ ମୁଭମେଣ୍ଟ। ଜାଣିଥିବେ ଆପଣମାନଙ୍କର ଆନି ବେସେଣ୍ଟ ଆଉ ଥିଓସଫିକାଲ ସୋସାଇଟି ଯେଉଁ ଆନି ବେସେଣ୍ଟ ଯେଉଁ ଜାଣିଥିବେ। ତ ଏଇଟା ବାଲ ଗଙ୍ଗାଧର ତିଲକ ଯେଉଁ ସ୍ୱରାଜ ମୋର ଜନ୍ମଗତ ଅଧିକାର ବି କହିଥିଲେ, 99 ଏ ହେଇଯିବ। ତାପରେ 100ର ଆପଣମାନଙ୍କର ପଚାରିଛି green garbage use collection for ଆପଣମାନଙ୍କର ମୋତେ ଲାଗୁଛି ଯାହା କିଚେନ୍ ୱେଷ୍ଟ ହେବ, ଅପସନ୍ ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ମୋତେ ଜଣାଇବେ ପିଲାମାନେ। ତାପରେ ମେଣ୍ଟାଲ ଆବିଲିଟି ବିଭିନ୍ନ ପ୍ରକାର ସେକ୍ସନ୍ ଯେଉଁ ରହିଗଲା, ଓଡ଼ିଆ, ଇଂଲିଶ ଆଉ ମେଣ୍ଟାଲ ଆବିଲିଟିର ମୁଁ ନେଇକି ଆସିବି ନେକ୍ସଟ ପାର୍ଟରେ। ତ ଭଲ ଲାଗିଲା ଯଦି ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନେକ୍ସଟ ଅପଲୋଡ଼ ହେଲେ ଆପଣମାନଙ୍କୁ ଅପଡ଼େଟ୍ ପଳାଇବ। ତ ମୁଁ ଆଶା କରିବି ଆପଣମାନଙ୍କର ସମସ୍ତଙ୍କର ଭଲସେ ଯାଇଥିବ ଏକ୍ଜାମ୍। ଆଉ ମୁଁ କମ୍ୟୁନିଟି ଟ୍ୟାବ୍ରେ ଦେବି କି କେତେ ମାର୍କ ରହୁଛି ମୋତେ ଜଣାଇବେ ପିଲାମାନେ। କଟଅଫ୍ ଭିଡ଼ିଓ ବି ତାପରେ ଗୋଟେ ନେଇକି ଆସିବ ଆପଣଙ୍କର ପୋଲ୍ ଦେଇ ସାରିଲା ପରେ। ତ ଭଲରେ ଥାଆନ୍ତୁ, ଭଲରେ ସେ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତୁ ଆଉ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ପୁଣି ଥରେ ଦେଖା ନେକ୍ସଟ କିଛି ଅପଡ଼େଟ୍ରେ ପିଲାମାନେ। Thank you.